ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଆମେ ଠାକୁରଙ୍କ ଲୀଳା କଥା ଶୁଣୁଛେ, ଠାକୁରଙ୍କ ଚରିତ୍ର ଶୁଣୁଛେ, ମନରେ ଏଇ ଭାବନା ଆସୁଛି, ସତରେ ସେ ଭକ୍ତମାନେ ମହାନ, ଯେଉଁମାନେ ଠାକୁରଙ୍କ ସାଥିରେ ଖେଳ ଲୀଳା କରିଛନ୍ତି, ପ୍ରେମ ହୋଇଛନ୍ତି, ଆନନ୍ଦ ହୋଇଛନ୍ତି, ସେଇ ଭକ୍ତମାନେ ମହାନ। ଦର୍ଶକ ବନ୍ଧୁ, ଆମେ ଯଦି ଠାକୁରଙ୍କ ଚରିତ୍ର ଶୁଣି ଏତେ ଆନନ୍ଦିତ ହଉଛେ, ଏତେ ବିଭୋର ହଉଛେ, ଥରେ ମନୁଷ୍ୟ ଜନ୍ମରେ ତାଙ୍କୁ ଶୟନ ସ୍ୱପନ ଜାଗରଣ ଏଇ ଅବସ୍ଥାରେ ଜୀବନରେ ଥରେ ଦେଖିବା ପାଇଁ ଯଦି ଆମେ ମନ ବଳାୟନ୍ତେ ନା, ଆଉ ଥରେ ମନ ବଳେଇ ଯଦି ତାଙ୍କୁ ଦର୍ଶନ କରନ୍ତେ, ସେଇ ଅନୁଭବୀ ଭକ୍ତ କେବଳ ସେଇ ଅନୁଭବ ହିଁ ଜାଣିପାରେ ଆଉ ଜୀବନଟା ସାର୍ଥକ ହୋଇଯାଏ। ସେପରି ଜଣେ ଭକ୍ତ ପୁତ୍ର ବିୟୋଗରେ, 12 ବର୍ଷର ପୁତ୍ର ବିୟୋଗରେ ବହୁ ଦୁଃଖହରା ହୋଇ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିଛି, ଆଉ ପରବର୍ତ୍ତୀ କଣ ହୋଇଛି ଆସନ୍ତୁ ଶୁଣିବା ଠାକୁର ଅଭିରାମ ଲୀଳା ମାଧ୍ୟମରେ। ଦର୍ଶକ ବନ୍ଧୁ, ଓଡ଼ିଶାର କଟକ ଜିଲ୍ଲା, କଟକ ଜିଲ୍ଲାର ଆପଣମାନେ ଜାଣିଛନ୍ତି ହାଇକୋର୍ଟ ଅଛି। ସେ ହାଇକୋର୍ଟରେ ଦୋଷୀ କିଏ ନିର୍ଦ୍ଦୋଷୀ କିଏ ବିଚାର କରାଯାଏ। ସେଇ ହାଇକୋର୍ଟରେ ଗିରିଜା ବହିଦାର ବୋଲି ଜଣେ ଓକିଲ ସେଇଠାରେ ଚାକିରି କରିଥାନ୍ତି। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନ୍ନପୂର୍ଣ୍ଣା ବହିଦାର। ଅନ୍ନପୂର୍ଣ୍ଣା ବହିଦାର ଥାନ୍ତି ଶିକ୍ଷୟିତ୍ରୀ ଆଉ ଗିରିଜା ବହିଦାର ଥାନ୍ତି ଓକିଲ। ଏହିପରି ତେଲ ଲୁଣ ସଂସାର ଭିତରେ ଉଭୟ ପତି ପତ୍ନୀଙ୍କ ଭିତରେ କିଛି ଦିନ ଯିବା ପରେ ଗୋଟେ 12 ବର୍ଷର ପୁଅ କେତେ ଦିନ ତାଙ୍କର କାଳ ହୋଇଛି, ମରିଯାଇଛି, ମୃତ୍ୟୁବରଣ କରିଛି। ବାପା ମା ବହୁତ ମନ ଦୁଃଖ କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ବାପା ମାଙ୍କ ଉପସ୍ଥିତିରେ ବାପା ମା ଥିବା ଅବସ୍ଥାରେ ପୁତ୍ରର ବିୟୋଗ ହୋଇଯାଏ, ସେ ମା ଆଉ ବାପାଙ୍କର ମନ କଣ ହୁଏ ସେ ହିଁ କେବଳ ଜାଣନ୍ତି, ତା ବର୍ଣ୍ଣନା କରିହେବ ନାହିଁ। ମା ଅନ୍ନପୂର୍ଣ୍ଣା ବହୁତ ମନ ଦୁଃଖ କରିଛନ୍ତି ପୁତ୍ର ବିୟୋଗରେ। ଗିରିଜା ବାବୁ ଯେତେବେଳେ ଦେଖିଲେ ଅନ୍ନପୂର୍ଣ୍ଣାଙ୍କର ଏହି ଅବସ୍ଥା, ବହୁତ ମନ ଦୁଃଖ କରୁଛନ୍ତି ପୁତ୍ର ବିୟୋଗରେ, ତାଙ୍କୁ ଏ ଭାରତ ବର୍ଷର ବିଭିନ୍ନ ତୀର୍ଥସ୍ଥାନ ହକା ବୁଲାବୁଲି କରିଛନ୍ତି। ବୃନ୍ଦାବନ, ଋଷିକେଶ, ହରିଦ୍ୱାର, ଦ୍ୱାରିକା ଚାରିଆଡ଼େ ବୁଲେଇଛନ୍ତି, ହେଲେ ମନ ପରିବର୍ତ୍ତନ ହୋଇନି। ଯେତେବେଳେ ମନ ପରିବର୍ତ୍ତନ ହୋଇନାହିଁ, ଏହିପରି ବର୍ଷେ କାଳ ବୁଲେଇଛନ୍ତି। ଇଆଡ଼େ କୋର୍ଟରେ କାମ କରନ୍ତି ମଝିରେ ମଝିରେ, ଇଆଡ଼େ ବି କି ସ୍ତ୍ରୀଙ୍କି ନେଇକି ଚାରିଆଡ଼େ ବୁଲାବୁଲି କରନ୍ତି, କାଳେ ମନ ପରିବର୍ତ୍ତନ ହେଇଯିବ। ପୁତ୍ର ବିୟୋଗରେ ଆଉ ଶିକ୍ଷୟିତ୍ରୀ କରିବାକୁ ଗଲେ ନାହିଁ, ଚାକିରିକି ଗଲେ ନାହିଁ ବର୍ଷେ କାଳ। ଦିନେ କଣ ହେଇଛି, ସେଇ କୋର୍ଟରେ, ହାଇକୋର୍ଟରେ ଠାକୁର ଅଭିରାମ ପରମହଂସଙ୍କର ଆଶ୍ରିତ ଆଉ ଜଣେ ଭକ୍ତ କଟକ ଚାନ୍ଦିନୀ ଚୌକିର ସଚି ବାବୁ ବୋଲି, ସେ ଠାକୁର ଅଭିରାମ ପରମହଂସଙ୍କର ଆଶ୍ରିତ ହୋଇଥାନ୍ତି। ଏ ସଚି ବାବୁ ଦିନେ ଗିରିଜା ବହିଦାରଙ୍କୁ ପଚାରିଲେ, ଗିରିଜା ବାବୁ, ଆପଣ ବର୍ଷେ ହେଲା ଏତେ ଛୁଟି କଣ ନେଉଛନ୍ତି? ନା ଆଜ୍ଞା, ପୁତ୍ର ବିୟୋଗରେ ପୁତ୍ରଟି ଯେବେଠୁ ମୃତ୍ୟୁବରଣ କଲାଣି, କାଳ ହେଲାଣି, ସ୍ତ୍ରୀ ବହୁତ ଭାଙ୍ଗି ପଡୁଛନ୍ତି, ତେଣୁ ତାଙ୍କୁ ବୁଲେଇବା ପାଇଁ ଚାରିଆଡ଼େ ତାଙ୍କୁ ନଉଛୁ ତୀର୍ଥ ହକା କରିବା ପାଇଁ, କାଳେ ମନ ପରିବର୍ତ୍ତନ ହେଇଯିବା ପାଇଁ। ହେଲେ କିଛି ପରିବର୍ତ୍ତନ ହଉନାହିଁ। ଦର୍ଶକ ସଚିବାବୁଙ୍କୁ ଯେତେବେଳେ ଗିରିଜାବାବୁ ଏଇ କଥା କହିଲେ, ସଚିବାବୁ କହିଲେ, ଠାକୁର ଅଭିରାମ ପରମହଂସଙ୍କର ଲୀଳା କଥା, ଚରିତ୍ର କଥା ଶୁଣାଇଲେ ଏବଂ ପରେ ଠାକୁର ଅଭିରାମ ପରମହଂସଙ୍କର ଖଣ୍ଡେ ବହି ଆଣିକି ଦେଲେ। ସେଇଥିରେ ଠାକୁରଙ୍କ ପ୍ରତିମୂର୍ତ୍ତି ଅଛି। ଆଉ ଠାକୁରଙ୍କ କଥା ଯେତେବେଳେ ଶୁଣିଲେ ଗିରିଜା ବାବୁ, ତାଙ୍କ ମନ ଟିକେ ପରିବର୍ତ୍ତନ ହେଲା। ଆଉ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଗିରିଜା ବାବୁ ଯାଇ ତାଙ୍କ ସ୍ତ୍ରୀଙ୍କୁ କହିଲେ ଅନ୍ନପୂର୍ଣ୍ଣାଙ୍କୁ, ଆଉ ଯିବା କରମଳା, ଚାରିଆଡ଼ ତ ବୁଲେଇ ଯିବା କରମଳା। ଦର୍ଶକ ବନ୍ଧୁ, ସଚିବାବୁ ଯେତେବେଳେ ଗିରିଜା ବାବୁ କହିଛନ୍ତି, ଗିରିଜା ବାବୁ ଆଉ ମା ଅନ୍ନପୂର୍ଣ୍ଣା ଆସିଛନ୍ତି କରମଳାକୁ, ଯୋଉ ଆଡ୍ରେସ ଦେଇଛନ୍ତି, ଯୋଉ ଲୋକେସନ ଦେଇଛନ୍ତି, ଆଡ୍ରେସରେ ଆସିଛନ୍ତି।
ଏ ଆସିବା ଭିତରେ ଗିରିଜା ବାବୁ ଆଉ ଯୋଉ ଅନ୍ନପୂର୍ଣ୍ଣା ମା ଯେତେବେଳେ ଆସିଛନ୍ତି, ଠାକୁରଙ୍କୁ ପ୍ରଣାମ କରିଛନ୍ତି। ଠାକୁରଙ୍କୁ ତ ବହିରେ ଦେଖିଛନ୍ତି ପ୍ରତିମୂର୍ତ୍ତି। ଏ ପ୍ରଣାମ କରିବା ଭିତରେ ପ୍ରଣାମ କରି ଉଠୁଛନ୍ତି, ଠାକୁର ହଠାତ୍ କହୁଛନ୍ତି, ମୋ ବାପ ଗିରିଜା ବାବୁ ଆଉ ମା ଅନ୍ନପୂର୍ଣ୍ଣା ବର୍ଷେ ହେଲା ବହୁତ ମନ ଦୁଃଖ କରୁଛନ୍ତି। ହଉ, କିଛି ମନ ଦୁଃଖ କର ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଠାକୁର ଏଇ କଥା କହିଛନ୍ତି, ଗିରିଜା ବାବୁ ଆଉ ମା ଅନ୍ନପୂର୍ଣ୍ଣା ଏମାନେ ତ ଠାକୁରଙ୍କ ସହିତ ଅପରିଚିତ। ଠାକୁରଙ୍କର ଏହି ବାକ୍ୟ ଶୁଣି ଭାବ ବିହ୍ୱଳିତ ହେଇଛନ୍ତି। ଇଏ କିପରି ଜାଣିଲେ ଆମ ନାମ, ଆମେ ବର୍ଷେ ହେଲା ମନ ଦୁଃଖ କରୁଛୁ ବୋଲି? ପ୍ରଥମ ସାକ୍ଷାତରେ ଠାକୁରଙ୍କ ସହିତ ତାଙ୍କ ମନରେ ଟିକେ ଶାନ୍ତି ଭରିଛି। ଏଇ ଯୋଉ ବର୍ଷେ ହେଲା ମନ ଦୁଃଖ କରିଥିଲେ ପୁତ୍ର ବିୟୋଗରେ, ତାଙ୍କ ମନରେ ଶାନ୍ତି ଭରିଛି। ଠାକୁର କିଛି ସମୟ ଗାମ୍ଭୀର୍ଯ୍ୟ ଭାବେ ବସି ଏହାପରେ ସନ୍ନ୍ୟାସୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ଭକ୍ତ ନିବାସରେ ରଖିବା ପାଇଁ। ଭକ୍ତ ନିବାସରେ ସେଦିନ ସେ ରହିଛନ୍ତି। ଦର୍ଶକ, ସେଦିନ ସେ ରହିଛନ୍ତି ରାତିରେ। ତା ପରଦିନ ସକାଳୁ ଠାକୁରଙ୍କର ପୂଜା ଅର୍ଚ୍ଚନା ହୁଏ, ଆଳତି ହୁଏ। ଗିରିଜାବାବୁ ଠାକୁରଙ୍କ ପୂଜା ଆଳତି ଦେଖିବା ପାଇଁ ମନ୍ଦିରକୁ ଆସିଛନ୍ତି। ଠାକୁର ବସିଛନ୍ତି ମନ୍ଦିରରେ, ଆଳତି ମନ୍ଦିରରେ ଭଜନ କୀର୍ତ୍ତନ ଚାଲିଛି। ସାଧୁ ସନ୍ଥମାନେ ଭଜନ କୀର୍ତ୍ତନ କରୁଛନ୍ତି, ଭକ୍ତମାନେ ବସିଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ ଆଳତି। ସେ ଯେଉଁଦିନ ପ୍ରଥମ ଆସିଥିଲେ ସେଦିନ ଶନିବାର, ତା ପରଦିନ ହେଉଛି ରବିବାର। ଏପଟେ ଅନ୍ନପୂର୍ଣ୍ଣା ମା କରେ କଣ ନା ସୂର୍ଯ୍ୟ ନାରାୟଣ ବ୍ରତ କରିଛି। ସେ ସୂର୍ଯ୍ୟନାରାୟଣ ବ୍ରତ କରିଛି ନା କବାଟ ଦେଇ ଦେଇକି ଘର କାନ୍ଥ ପଟକୁ ମୁହଁ କରି ସୂର୍ଯ୍ୟନାରାୟଣ ବ୍ରତ ସ୍ତୋତ୍ର ପଢୁଛି। କବାଟ ଦିଆହେଇଛି। ଏପଟେ ଠାକୁର ଆଳତି ମନ୍ଦିର ଅଛନ୍ତି। ହଠାତ୍ ଠାକୁର ଆବିର୍ଭୂତ ହେଇ ସେଇ ଘର ଭିତରେ ଠାକୁର କହୁଛନ୍ତି, ମା, ତୁ ସୂର୍ଯ୍ୟନାରାୟଣ ପୂଜା କରୁଛୁ କି? ମା ଅନ୍ନପୂର୍ଣ୍ଣା କହୁଛନ୍ତି, ଆଜ୍ଞା। ଯେତେବେଳେ ଆଜ୍ଞା କହିଛି, ଠାକୁର କହୁଛନ୍ତି, ମା, ମୁଁ ତତେ ଗୋଟେ ସୂର୍ଯ୍ୟନାରାୟଣ ସ୍ତୋତ୍ର ଲେଖିଦେବି ଆଉ ତୁ ସେ ସୂର୍ଯ୍ୟନାରାୟଣ ସ୍ତୋତ୍ର ପଢିବୁ। ଦର୍ଶକ ବନ୍ଧୁ, ଯେତେବେଳେ ଠାକୁରଙ୍କ ପାଟିରୁ ଏଇ କଥା ଶୁଣିଛି, ଅନ୍ନପୂର୍ଣ୍ଣା ମା କାନ୍ଥକୁ ତ ମୁହଁ କରିଥିଲା, ଠାକୁର ପଛପଟେ ଅଛନ୍ତି। ପଛପଟକୁ ଯେତେବେଳେ ବୁଲି ଠାକୁରଙ୍କୁ ଚାହିଁଛି, ଠାକୁର ସାକ୍ଷାତ କୋଟି ସୂର୍ଯ୍ୟ ସମକାନ୍ତି ତେଜ ଭିତରେ ଠାକୁରଙ୍କର ପ୍ରତିମୂର୍ତ୍ତି ରୂପ ଦେଖୁଛି। ମା ଆଶ୍ଚର୍ଯ୍ୟ ହେଇଗଲା। ମା ଠାକୁର କହି ଯେତେବେଳେ ପ୍ରଣାମ ଆଉଥରେ କରିଛି, ପ୍ରଣାମ କରି ଉଠି ଦେଖେ ତ ଠାକୁର ଅଭିରାମ ପରମହଂସ ରୂପରେ ସାକ୍ଷାତ ଦର୍ଶନ ଦଉଛନ୍ତି। ଆଉ ଦର୍ଶନ ଦେଇ ଯେତେବେଳେ ମା ଚାହିଁଛି ଠାକୁରଙ୍କ ରୂପକୁ, ଆଉଥରେ ବି ପ୍ରଣାମ କରିଛି। ପ୍ରଣାମ କରି ଉଠେ, ଠାକୁର ନାହାନ୍ତି, କବାଟ ହେଇଛି ସଙ୍ଗେ ସଙ୍ଗେ। ଦର୍ଶକ ବନ୍ଧୁ, ଯେତେବେଳେ ମା ଉଠେ ଦେଖେ ତଳକୁ ଖଣ୍ଡେ କାଗଜ ପଡ଼ିଛି ଆଉ ସେ କାଗଜ ସ୍ତୋତ୍ର ଲେଖା ହେଇଛି। ମା ଭାବ ବିହ୍ୱଳ ହେଇ ଠାକୁରଙ୍କର କଥା ଭାବୁଛି। ଏଇ ସମୟରେ ଗିରିଜାବାବୁ ଆସି କବାଟ ଠକ୍ ଠକ୍ କରିଛନ୍ତି। ଅନ୍ନପୂର୍ଣ୍ଣା ମାକୁ ଡାକିଛନ୍ତି। ଅନ୍ନପୂର୍ଣ୍ଣା ମା ଯେତେବେଳେ ଖୋଲିଛି, ଘର ସୁଗନ୍ଧମୟ, ତୁଳସୀ ଚନ୍ଦନ ଧୂପ ଦୀପ ବାସ୍ନା ହଉଛି। ହଠାତ୍ ଗିରିଜାବାବୁ କହୁଛନ୍ତି, ଏ ଘର ଏତେ ସୁଗନ୍ଧ, ତୁଳସୀ ଚନ୍ଦନ ପରି କାହିଁ ବାସୁଛି ଅନ୍ନପୂର୍ଣ୍ଣା? ନା, ଠାକୁର ଆସିଥିଲେ। ନା, କଣ କହୁଛ? ଠାକୁର ତ ମନ୍ଦିରରେ ଥିଲେ, ଠାକୁରଙ୍କ ଆଳତି ମୁଁ ଦର୍ଶନ କରୁଛି, ଠାକୁର କେତେବେଳେ ଆସିଲେ? ନା, ଠାକୁର ଆସିଛନ୍ତି, ଦେଖ, ମତେ ଏଇ ସୂର୍ଯ୍ୟ ନାରାୟଣ ସ୍ତୋତ୍ର ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଯେତେବେଳେ ଦେଖିଲେ ଠାକୁରଙ୍କ ଅକ୍ଷର, ଆଉ ମା ଅନ୍ନପୂର୍ଣ୍ଣା କହୁଛି, ହଏ, ମୁଁ ଆଜି କୋଟି ଗୋଟିଏ ପୁତ୍ର ନା ହରେଇଛି, ମୁଁ କୋଟି ପୁତ୍ର ପାଇଛି, କୋଟି ନିଧିର ପୁତ୍ର ପାଇଛି। ଚାଲ ଯିବା, ଠାକୁରଙ୍କୁ ଟିକେ ଦର୍ଶନ ଆଉଥରେ କରିବା। ଦର୍ଶକ ବନ୍ଧୁ, ଉଭୟ ପତି ପତ୍ନୀ ଆସିଛନ୍ତି। ଠାକୁର ଯେତେବେଳେ ନିରୋଳାରେ ବସିଥାନ୍ତି, ସେତେବେଳେ ଠାକୁର ପାଖକୁ ଆସି ଦର୍ଶନ କରିଛନ୍ତି ଆଉ ଠାକୁର ତାଙ୍କୁ ଉପଦେଶ ଦେଇଛନ୍ତି। ଦର୍ଶକ, ଏଇ ଭଲ ପାଇବା, ଏଇ ଠାକୁରଙ୍କର ଚରିତ୍ର ଶୁଣି, ଠାକୁର ଲୀଳା କଥା ଶୁଣି ଆଜି ସେ ଅନ୍ନପୂର୍ଣ୍ଣା ମା, ଗିରିଜା ବାବୁ ଠାକୁରଙ୍କ ସହିତ ଅପରିଚିତ ଥିଲେ। ଇଏ ଯେତେବେଳେ ତାଙ୍କର କଥା ଶୁଣିଛନ୍ତି, ତାଙ୍କ ମନରେ ଏଇ ବିହ୍ୱଳ ହେଇଛି, ଭାବ ବିହ୍ୱଳ ହେଇଛି। ସଦାବେଳେ ବର୍ଷେ କାଳ ପୁତ୍ର ବିୟୋଗରେ ମନ ଦୁଃଖରେ ଥିଲେ।
ଆଉ ଠାକୁରଙ୍କ କଥା ଏତେ ଶୁଣି ଆଶ୍ରମକୁ ଆସିକି ଠାକୁରଙ୍କ ପ୍ରଥମ ଦର୍ଶନରେ, ସାକ୍ଷାତରେ କୋଟି ନିଧି ପୁତ୍ର ପାଇଲା ପରି ମନରେ ଅନୁଭବ କରିଛନ୍ତି ଯେତେବେଳେ ତାଙ୍କ ନାମ କହିଛନ୍ତି। ଦର୍ଶକ, ଏଇ ବିଶ୍ୱାସ, ଏଇ ଭାବ, ଏଇ ଭଲ ପାଇବା କେବଳ ହଉଛି ଆମ ଭିତରେ ସଚ୍ଚା ପ୍ରେମ ଦରକାର, ସଚ୍ଚା ବିଶ୍ୱାସ ଦରକାର, ସଚ୍ଚା ଭକ୍ତି ଭାବ ଦରକାର। ସେଇଥିପାଇଁ ଜଗନ୍ନାଥ ଦାସ କହିଛନ୍ତି, ମୂଳଟି ଅଟଇ ବିଶ୍ୱାସ କହେ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ ତଥା। ଆମ ଭିତରେ ଯେପର୍ଯ୍ୟନ୍ତ ବିଶ୍ୱାସ ଜାଗୃତ ନ ହେଇଛି, ଆମେ ସେଇ ଦୀନବନ୍ଧୁ ଦୈତାରୀଙ୍କୁ ଆମେ ପାଇପାରିବା ନାହିଁ କି ଦର୍ଶନ କରିପାରିବା ନାହିଁ। ତେଣୁ ଆମ ଭିତରେ ଏଇ ଗୁଣ୍ଡୁଚି ମୂଷିକ ଭଳି ଭକ୍ତି ଭାବ ଦରକାର। ଆମେ ଯୋଉ ଠାକୁରଙ୍କ ଲୀଳା କଥା ଶୁଣୁଛେ, ଠାକୁରଙ୍କ ଚରିତ୍ର ଶୁଣୁଛେ, ଆମର ସେପରି ଭକ୍ତଟି ହବା ପାଇଁ ଇଚ୍ଛା କରିବା। ଆମେ ସେପରି ବଡ଼ ଭକ୍ତଟେ ନହେଲେ, ଦେଖନ୍ତୁ, ତ୍ରେତୟା ଯୁଗରେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଲା, ବାନର ସେନାମାନେ ବଡ଼ ବଡ଼ ଶିଳା ପଥର ନେଇ ସେତୁବନ୍ଧ କରୁଥାନ୍ତି। କିନ୍ତୁ ଗୁଣ୍ଡୁଚି ମୂଷିକ କଲେ କଣ? ବାଲି ଝାଡ଼ିଥିଲେ, ଛୋଟିଆ ବାଲି ପକେଇଲେ, କଣିକା ବାଲି। ଠିକ ସେ ପ୍ରକାର ମୁଁ ଗୁଣ୍ଡୁଚି ମୂଷିକ ପରି ଭକ୍ତ, ମୁଁ ସେପରି ବଡ଼ ଭକ୍ତଟେ ନହେଲେ। ତେଣୁ ଠାକୁରଙ୍କ ଲୀଳା ଚରିତ୍ର ଆମେ ଯୋଉ ଶୁଣୁଛେ, ସେପରି ଭକ୍ତଟି ହବା ପାଇଁ ଆମ ଭିତରେ ସେଇ ମନୋଭାବ ଦରକାର, ସେଇ ପୋଷଣ ଭାବ ଦରକାର, ସେ ଇଚ୍ଛା, ସେ ଜାଗ୍ରତ ହବା ଦରକାର ଆମ ଭିତରେ, ସେ ଠାକୁରଙ୍କ ପ୍ରତି ଭଲ ପାଇବା ଦରକାର। ଦର୍ଶକ ବନ୍ଧୁ, ଏଇ ଭାବ ଯଦି ଆସିବ ନା, ଆମେ ଏ ମନୁଷ୍ୟ ଜନ୍ମକୁ ସାର୍ଥକ କରିପାରିବା। ଯେପରି ଗିରିଜା ବହିଦାର, ମା ଅନ୍ନପୂର୍ଣ୍ଣା ବହିଦାର ଠାକୁରଙ୍କ ଲୀଳା ଚରିତ୍ର ଶୁଣି ତା ପୂର୍ବରୁ ବର୍ଷେ କାଳ ଚାରିଆଡ଼େ ତୀର୍ଥବ୍ରତ କରିଛନ୍ତି, ହେଲେ ମନରେ ଶାନ୍ତି ପାଇନାହାନ୍ତି, କାରଣ ପୁତ୍ର ବିୟୋଗରେ। ଯେତେବେଳେ ଆଶ୍ରମକୁ ଆସିଛନ୍ତି, କରମଳା ଆଶ୍ରମକୁ, ଆଉ ଠାକୁରଙ୍କୁ ଦର୍ଶନ କରିଛନ୍ତି, ମନର ଭାବନାରେ ଠାକୁରଙ୍କୁ ସାକ୍ଷାତ ପାଇଛନ୍ତି। ସେ ପୁତ୍ର ବିୟୋଗରେ ଗୋଟିଏ ପୁତ୍ରକୁ ହରେଇଥିଲେ ନା, ଗୋଟିଏ ପୁତ୍ର ପାଇଲେ ଆଉ ମନରେ ତାଙ୍କର ଶାନ୍ତି ପ୍ରଦାନ ହେଲା। ଦର୍ଶକ ବନ୍ଧୁ, ଏଇ ଭାବ ଦରକାର। ଏ ମନୁଷ୍ୟ ଜନ୍ମର ଶାନ୍ତି ପାଇଁ ଆମେ ସଦାବେଳେ ଯୋଉ ଠାକୁର ଲୀଳା ଚରିତ୍ର ଶୁଣୁଛେ, ସେହିପରି ଭକ୍ତଟି ହବା ପାଇଁ ଆମେ ଇଚ୍ଛା କରୁ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମର ପ୍ରସ୍ତୁତ ଭିଡ଼ିଓ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ନାରାୟଣ ସ୍ୱାମୀଙ୍କର ଜୟ।